ଭୋଜି ହେବ ଆଉ ସବୁ ଟାଇମଲି ହେଇଯିବ ଯଦି, ତାହେଲେ ସେଇଟା ଭୋଜିର ଅପମାନ। ଭୋଜି ଲିଡ଼ିଂ ଟିମ୍ ହିସାବରେ ଆମେ 7ଟା ଭିତରେ ଭୁବନେଶ୍ୱର ଛାଡ଼ିଦେବା କଥା, କିନ୍ତୁ ଏବେ ହେଲାଣି ଆସିକି 8:45, କାହାର ବି ଦେଖା। ଟାଇମ୍ କେତେ ହେଲା? କେତେ ଟାଇମ୍ ହେଲା? ଟାଇମ୍ କେତେ ହେଲା? କେ ଟାଇମ୍?
ହେଲା, ଆସୁନ ବସ।
ତ ଟାଇମ୍ ହେଲା ଆସିକି ଜଷ୍ଟ 9:50।
9:50 କଣ ମ, 8:50 ଅଛି।
ସରି, 8:50।
କଣ ଆମକୁ ଟାଇମ୍ ବି ଜଣା ନାହିଁ?
ତ ଆମେ ଛାଡ଼ି ସାରିଲୁଣି ରସୁଲଗଡ଼। ତ ଏଇଠୁ ବୋଧେ ଲାଗିବ ଆମକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିବ, କାରଣ ଅଂଶୁପା ହେଉଛି, ହଁ, ଆମ ପିକନିକ୍ ଡେଷ୍ଟିନେସନ୍ ହେଉଛି ଆଜି ଅଂଶୁପା ଯାଉଛୁ ଆମେ ଅଫିସରୁ ଦୁଇଟା ସେକ୍ସନରୁ।
10, 10:30 ଭିତରେ କଣ? ଲେଫ୍ଟରୁ ବାହାରିବା କି ସିଧା ପଳେଇବା?
ସିଧା। ତ ଏଇଠୁ ଅଂଶୁପା ହେବ ଭୁବନେଶ୍ୱରରୁ ମାତ୍ର 55-60 କିଲୋମିଟର, ତ ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ବାହାରିଲୁ। ଏକ ତ ଆମେ ଅଲରେଡ଼ି ଘଣ୍ଟାଟେ ଲେଟ୍ରେ ବାହାରି ସାରିଲୁଣି, ଘଣ୍ଟା କ'ଣ, 2 ଘଣ୍ଟା ଲେଟ୍ ହେଇଗଲାଣି ଆମର। 7ଟା ବାହାରିବା କଥା, ହେଇଗଲାଣି ପାଖାପାଖି 9ଟା। ତ ଦେଖାଯାଉ କେତେବେଳେ କ'ଣ ଷ୍ଟାର୍ଟ ହେବ।
10, 10:30 ଭିତରେ ପହଞ୍ଚିଯିବା।
ବହୁତ ସାରା ଜିନିଷ ଆମର ନେବାର ଅଛି। ବହୁତ ସାରା ଜିନିଷ କଲେ ଏକ ତ ମିଠା ନିଆହେବ, ତାପରେ ମାଛ ନିଆହେବ, ତାପରେ ଚିକେନ୍ ବାଟରୁ ନିଆହେବ। ତ ଫାଷ୍ଟ ଆମେ ପାହାଡ଼ ପାଖରେ ଯେହେତୁ ପହଞ୍ଚିଛୁ, ଆଗ ମିଠା ନେଇଯିବୁ ଏଠୁ।
ସତରେ?
ତାପରେ ମିଠା ନେଲା ପରେ ବାଟରୁ ତାପରେ ମାଛ ନିଆହେବ, ତାପରେ ଚିକେନ୍ ନିଆହେବ। ଭଲ ଅଛି ତ? ହଁ।
ଏଇଠି ଓହ୍ଲେଇବା କି ଟିକେ?
ହଁ, ଏଇଠୁ ତ ନେବା ଫ୍ରେଶ୍ ମାଛ ପୁରା, ଏ ନଦୀରୁ ଟାଣି ଆଣିଥିବ ସେ।
ଦେଖାଅ ତ।
ଏଇଟା ଭଲ ହଁ ବା।
ତା ଆଗରେ ବି ଅଛି ଯେ।
ଏ ଶଳା ଆନ୍ଧ୍ରା ଆଣିକି ବିକ୍ରି।
ଭାଇ, ଏଇଟା ଆନ୍ଧ୍ରା ନା ନଦୀ ବା? ହଁ, ନାଇଁ, ମାଛଟା
ଲୋକାଲ ମାଛ।
ନଦୀ ନାହିଁ, ତାଙ୍କର ଅଛି। ତ ଆମେ ଆସିକି ଅଛୁ ମୁଣ୍ଡଳି ବ୍ରିଜରେ। ମାଛ ଯେଉଁ ନେବାର ଥିଲା, ଆମେ ମୁଣ୍ଡଳିରୁ ନେବୁ ବୋଲି ପ୍ଲାନ୍ କରିଥିଲୁ, କାରଣ ଏଇଠୁ ଫ୍ରେଶ୍ ମାଛ ମିଳିବ ବୋଲି, କିନ୍ତୁ ଦୁଇଟା ଜାଗାରେ ବିକ୍ରି କରୁଛନ୍ତି ମାଛ, ଏଠି ନାହିଁ। ତ ଦେଖା ହେବ ଆଗରେ, ନହେଲେ ଲାଷ୍ଟକୁ ଯାହା ମିଳିବ ନେଇକି ଯିବାକୁ ପଡ଼ିବ ଆଉ। ଓହୋ ହୋ ହୋ ହୋ। ମାଗିବା ନା କ'ଣ? ହଉ, ଫଟୋ ଉଠେଇବ ଉଠେଇ ଦିଅ।
ଭାଇ, ମାଛ ଧରୁଛନ୍ତି ଏଇଠି।
ରସ ବାହାରିଗଲାଣି। ନଗଦ ମାଛ, ମାଛ ନାଳ ଛାଡ଼ି।
ସେ ଲାଳ ତ ବାହାରିବ, ଲାଳ ବାହାରିବ।
ଏଇଟା କେତେ ହେଇଯିବ ଦେଖିଲେ?
କିଲୋ କେତେ ଅଛି?
260। 2 କିଲୋ 250।
2 କିଲୋ 250। ଆମର କେତେ, 4 କେଜି ନା? ଆଉ ଟିକେ ବଡ଼ ଦେଖିଲେ।
ଏ କେତେ ଖାଇବ କି?
ହଁ।
ହଁ।
ଗୋଟେ କିଲୋରେ 5 ଜଣ ଖାଇଦେବ, 5 ଜଣ ଖାଇଦେବ।
3 କେଜି ଟି ସେଟା ନେଇଯିବା। ଆରେ କଟିଯିବନି କି? ମୁଣ୍ଡ ଫୁଣ୍ଡ ବାହାରିଯିବନି କି?
200 କଟିଗଲେ।
ତ ଆମେ ଏଇଠୁ ପୁରା ଫ୍ରେଶ୍ ଫ୍ରେଶ୍ ମାଛ, ମାନେ ନଦୀ ମାଛ ପାଇଲୁ ଏଇଠୁ। ଜଷ୍ଟ ମୁଣ୍ଡଳି ବ୍ରିଜ୍ କ୍ରସ୍ କଲା ପରେ ସେଇଠୁ ଆମେ ସେ ବ୍ରିଜ୍ ମଝିରେ ଯେଉଁ ଥିଲା, ସେ ସବୁ ଫର୍ଜରୀ ବାଲା ମାଛ ବିକ୍ରି କରୁଥିଲେ। ଫର୍ଜରୀ ଇନ୍ the sense, ସେ ଇଏ କହିକି, ମାନେ ନଦୀ ମାଛ କହିକି ସେ ଆନ୍ଧ୍ର ମାଛ ବିକ୍ରି କରୁଥିଲେ। କିନ୍ତୁ ଏବେ ଆମେ ଏଇଠି ଯେଉଁ ନେଲୁ, ଏ ପୁରା ଫ୍ରେଶ୍ ମାଛ, ନଦୀ ମାଛ। ତ ଆମେ ଚାଲିଛୁ ଗୁଗୁଲ ଦିଆ ଭରସା ରାସ୍ତାରେ। ଟିକେ ସେ ଗାଁ ଭିତରେ ଦେଇ ବୁଲେଇ ବୁଲେଇ ଆଣିଲା, ସର୍ଟ ରାସ୍ତା ଦେଖେଇକି। ଏ ରାସ୍ତା ଭଲ ଅଛି।
ଏଇଟା ସବୁ ମାଛ ପାଇଁ ହେଇଛି ହେଲା।
ଆଉ ହଁ, ମାଛ ପାଇଁ ହିଁ ଆକ୍ଚୁଆଲି ଆମେ ମୁଣ୍ଡଳି ଯେଉଁ କ୍ରସ୍ କଲୁ, ସେଥିପାଇଁ ଅଲଗା ରୁଟ୍ ଧରିଲୁ।
ଯାହା ବି ହେଇଛି ମାଛ ପାଇଁ।
ତ ସେଇଥିପାଇଁ ଆମେ ଯାଉଛୁ। ଆଉ ମାତ୍ର ଦେଖୁଛି 4 କିଲୋମିଟର ଏଠୁ, 4 କିଲୋମିଟର ପହଞ୍ଚିବୁ। ଟାଇମ୍ ଅଲମୋଷ୍ଟ ହେଇଗଲାଣି 11ଟା, 2 ଘଣ୍ଟା ଏଠି ଅଲରେଡ଼ି ଲାଗିଗଲାଣି। ଆଉ 10-15 ମିନିଟ୍ ଲାଗିବ। ଆଉ ରୋଷେଇ ଷ୍ଟାର୍ଟ ହେଲା ବେଳକୁ ମୋତେ ଲାଗୁଛି 12ଟା ହେବ। ଆଉ
କଲ୍ କରୁଛ।
ଏଇଠି ଆମକୁ ଅଂଶୁପା ଲେକ୍ଟା ଦେଖାଗଲାଣି ସାଇଡ଼୍ରେ, ଜଷ୍ଟ ଆଉ 1 କିଲୋମିଟର। ବଢ଼ିଆ ସୁନ୍ଦରିଆ ରାସ୍ତା ହେଇଛି।
ଯାହା ତ ଗାଁ ଭିତରେ ଆଣିଲ ଆଉ ସୁନ୍ଦରିଆ ରାସ୍ତା।
ହଁ, ଟିକେ କ'ଣ କରିବା, ଗୁଗଲ ଭରସାରେ ପଶିଗଲୁ ଟିକେ ଗାଁ ଭିତରେ ଆଉ।
ଏ ବାଇଗଣ, ଚିକେନ।
ଏରା ପିଣ୍ଡି ଗୁଡ଼ା ପୁରା, ଏଗୁଡ଼ା ପିଣ୍ଡି ଗୁଡ଼ା।
ସେ ପାର୍କ ପାଖରେ କହିଲେ ନା? ନା, ପାର୍କ ଆଗରେ ଅଛି ନା।
ଏଇଟା ଆମର ଭୋଜି ଜାଗା, ଏଇଟା ଭୋଜି ଜାଗା। ତ ଟାଇମ୍ ହେଲା ଆସିକି ସମାନ 11:30। ତ ଆମେ ଏବେ ପହଞ୍ଚି ଯାଇଛୁ ସ୍ପଟ୍ରେ, ମାନେ ପିଣ୍ଡି ପାଖରେ, ଅଂଶୁପା କୂଳରେ। ଏଇଟା ଅଂଶୁପା ପଛପଟେ, ତା କୂଳରେ ହିଁ ଭୋଜି ହେବ। ତ ଏ ପାଖରେ ରୋଷେଇବାସ ଷ୍ଟାର୍ଟ ହେବ। ମୁଁ ପାଣି ଗୋଟେ ଧରିକି ପଳାଏ। ଏଇଟା କ'ଣଟା?
ପାଣି।
ହଁ।
ଦେଖ ଦେଖ ଦେଖ।
ଏ ଆଣ, ହେଗୁଡ଼ା ଆଣ। ସେଇ ତଳେ ହେବ ପିକନିକ୍। ଏଇଟା ରୋଡ଼ଟା ଜଷ୍ଟ 20 ମିଟର ଖଣ୍ଡେ ହେବ ଆଉ ଗଲାଣି ତଳେ ଆଉ। ସୁଶୀଲ ରେଡ଼ି ତ? ସୁଶୀଲ ରେଡ଼ି? ହଁ।
କେମିତି ଲାଗୁଛି ଆସିକି?
ହୁଁ, ବାଁ ହାତରେ ଦେଉଛି ସାର୍। ସାର୍ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ସାର୍ ନିଅନ୍ତୁ। ଇଏ ହେଲା ଆମର ଷ୍ଟାର୍ଟରଟା, ମାଛ ୱିଥ୍ ଟିକେ ପାମ୍ପଡ଼।
ସତରେ?
ହଁ ସାର୍।
ଖାଇସାରିଲେଣି।
କେମିତି ଲାଗୁଛି ଟେଷ୍ଟ?
ସେ ମୁଣ୍ଡଳି ମାଛର ଟେଷ୍ଟ ଲାଗୁଛି ଆଉ।
ଏଇ ମାଛଟା ଆମ ପ୍ରଦୀପ ସାର୍ ଡେଇଁକି ଧରିକି ଆସନ୍ତି, ପୁରା ଜିଅନ୍ତା ମାଛଟା। ଖୁସି କେମିତି ଲାଗୁଛି?
ଭଲ ଅଛି, ଭଲ ଅଛି। ଦେଖ ଭାଇ, ମତେ ଟିକେ।
ମାଛ ପୁରା ମହୁ ମାଛ।
ଟୁକୁ ସାର୍ ତ ଖାଇବେନି।
ସାର୍ ନିଅନ୍ତୁ। ଆପଣ ଟିକେ ତାକୁ ଦେବୁ ଆମେ। ପାନ ନଷ୍ଟ ହେଇଯିବ କି? ନାଇଁ, ନଷ୍ଟ ହେବନି। ଭଲ ଅଛି? ରେଡ଼ି ତ ମାଛ?
ହଁ, ମାଛ ରେଡ଼ି।
ଆମେ ସେଇ ପାଖରେ ଭୋଜି କରୁଛୁ। ସେ ଯେଉଁ କାର୍ ଛିଡ଼ା ହେଇଛି, କାର୍ ଜଷ୍ଟ ଟିକେ ଆଗକୁ ସେଠି। ଆଉ ଏଇ ମାନେ କେଉଁଠି କହିଲେ, ସେ ଯେଉଁ ଆମ ପିଣ୍ଡି ପାଖରୁ ଜଷ୍ଟ 100 ମିଟର ଖଣ୍ଡେ ଗୋଟେ ବିଲ୍ଡିଂଟା ଅଛି। ଆଉ ଏଇ ତା ଛାତକୁ ମୁଁ ଆସିଛି। ତା ଛାତ ଉପରେ ଭ୍ୟୁ ବଢ଼ିଆ ଦେଖାଯାଉଛି, ପୁରା ଲେକ୍ଟା ଦେଖାଯାଉଛି ଏଇଠୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମାନେ ଟଏଲେଟ୍ ଗୁଡ଼ା ଅଛି ଏଇଠି, ତ ଏଇଟା ୟୁଜ୍ କରିବ। ମୁଁ ଭାବୁଛି ବୋଧେ ଏଇ ଯେଉଁ ବିଲ୍ଡିଂଟା ହେଉଛି, ଏଇଟା ବୋଧେ ଲଜିଂ ପର୍ପଜ୍ରେ ହେଉଛି, କାରଣ ଘର ଗୁଡ଼ା ସେଇ ଡିଜାଇନ୍ ହେଇଛି ଭିତରେ ଦେଖୁଥିଲି। ଆଉ ଭିତରେ ଟଏଲେଟ୍ ବି ଅଛି, ୱିଥ୍ ଆଟାଚ୍ ରୁମ୍ ଗୋଟେ ଅଛି। ଆଉ ସେ ସବୁ ଝରକାରୁ ସେ ଲେକ୍ର ଭ୍ୟୁଟା ଦେଖାଯାଉଛି, ତ ବହୁତ ସୁନ୍ଦର ଦେଖାଯାଉଛି ସେଇଠୁ। ତ ବୋଧେ ଏଇଟା ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତ ଏଇଟାକୁ ସେ ବୋଧେ ପରେ ହେଇସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଏଇଟାକୁ ୟୁଜ୍ ହେବ ଲଜିଂ ହିସାବରେ ବୋଧେ। ଆଉ ଏଇଠି ବସିକି ଦେଖିବ, ବସିକି ଶୋଇକି ବେଡ଼୍ ପଡ଼ିଲା ଏଠି। ଏଟା ବାହାରେ ଭିଉ ବଢ଼ିଆ ଦେଖାଯାଉଛି ନା? ରହିବେ ନା ଯିବ କୁଆଡ଼େ? ଖାଇବା ଆମର ରେଡ଼ି ହେଇଯାଇଛି। ଆଇଟମ୍ ହେଉଛି ଏଇଠି ଭାତ, ଡାଲି, ପାମ୍ପଡ଼, ମଟନ୍। ଏଇଟା ତ ମାନେ ଭାତ ମଟନ୍ ହେଇଗଲେ ବାକି ଯାହା ବି ଦରକାର। ଆଉ ଏଠି ସାଲାଡ଼ଟା, ସାଲାଡ଼। ଏତିକି ଆମର ଆଇଟମ୍। ଆଉ ଷ୍ଟାର୍ଟରରେ ହେଇଥିଲା, ସାର୍, ଷ୍ଟାର୍ଟର କ'ଣ ଥିଲା କହିଲେ?
ଷ୍ଟାର୍ଟରରେ ତ ଯାହା କୁହନି,
ମାଛ, ମାନେ ମୁଣ୍ଡଳି ବ୍ରିଜ୍ର ପୁରା ଜିଅନ୍ତା ମାଛ, ଆଉ ତାପରେ ଚିକେନ ପକୋଡ଼ା।
ପାମ୍ପଡ଼, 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 ସେଟା ଭୁଲିବ।
ପାମ୍ପଡ଼, ପାମ୍ପଡ଼। ଏଇଠି ଆଇଟମଟା। ହଁ।
ଗୋଟେ ଅଛି ଆଉ ଭିନ୍ନ ପ୍ରକାର ଟେଷ୍ଟ ଆଉ ଡିଫରେଣ୍ଟ ଅଛି।
ସେ ଆଦ ସାର ଟିକେ ଦେ, ଏଇଠୁ ଟିକେ ନଉନୁ। ସୁଶୀଲ ଭାଇ, ଆଉ ଟିକେ ନାଇଁ। ସୁମିତ ସାର୍ କହିଲେ ପୁଅଟା ଏତେ ଟାଇମ୍ ହେଲାଣି ଖାଇଛି ନା ନାହିଁ? ସାର୍, ଆଉ କ'ଣ ଲାଗିବ? ହଁ, କ'ଣ ମାଛ? ମୁଣ୍ଡଳି ମାଛ। ସମାନ 4ଟା ବାଜିଲା, 4ଟା 10।
ମଟନଟା ପରେ ପାଣି ମିଶେଇଲେ।
ତ ଏବେ ଆମେ ଖାଇବୁ ଏବେ।
ପାଣି ମିଶେଇଲେ।
ମାନେ ଗୋଟେ ବ୍ୟାଚ୍ ସମସ୍ତ ସାର୍ମାନେ ଖାଇଲେଣି, ଆମେ ଲାଷ୍ଟ 6 ଜଣ ଖଣ୍ଡେ ଅଛୁ, ଖାଇବୁ।
ଟେଷ୍ଟ ହିଁ କରିନାହାନ୍ତି।
ଏଇଟା ବୋଲେ ଟିକେ ଦେଖାଯାଉଛି ଆମେ।
ଆରେ, ସାଲାଡ଼ ଅଛି ନା ରେ? ଟିକେ ଟିକେ ପକେଇ ଦେ, ଦହି ଟିକେ ଟିକେ ପକେଇ ଦେ।
ଖାଇବାର ମେନ୍ ଆଇଟମଟା ମଟନଟା ଏକ ନମ୍ବର ହେଇଛି, କରିଛନ୍ତି ଆମର ବେହେରା ସାର୍। ବଢ଼ିଆ ଦେଖାଯାଉଛି। ନାଇଁ, ଡଙ୍ଗାଟା ଆଣିବାନି ମ, ଡଙ୍ଗା ଆଣିବାନି। ହଁ, ପାଣି ଆସିବ। ତ ଖିଆପିଆ ସରିଲା ପରେ ଆମେ ଏବେ ଆସିଛୁ ବୁଲିବା ପାଇଁ। ତ ବୁଲାବୁଲିରେ ଆମେ ଅଂଶୁପା ଲେକ୍ଟା କ୍ୟାନସଲ୍ କରିଦେଲୁ, କାରଣ କହିଲେ ସମସ୍ତେ ଯେ ସେଠି କିଛି ନାହିଁ, ପାର୍କଟା ପାଣିଟା କିଛି ନାହିଁ। ତ ମୁଁ କହିଲି ଯେ କିନ୍ତୁ ଏଇଟା କ'ଣଟା ବେ? ଏଟା ଜାଗାଟା, ଆରେ ଜାଗାଟା କ'ଣ? ହଁ, ତ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଗୋଟେ ଭ୍ୟୁ ପଏଣ୍ଟ, ସେଠି ଯେଉଁ ଇକୋ କଟେଜ୍ ଗୁଡ଼ା ଅଛି। ମୁଁ ଆଗରୁ ଆସିଥିଲି ଏଠି, ତ ମୁଁ କହିଲି ଏଠି ଯିବା, ଯାହାହେଲେ ବୁଲିକି ଆସିବା। ତ ସେଇଠିକି ଯାଉଛି, ସମସ୍ତଙ୍କୁ ନେଇକି ବୁଲେଇକି ଆସିବି। ଯଦି ଭଲ ନଥିବ ଶୋଧିବ ମୋତେ ପକେଇକି, କିନ୍ତୁ ଭଲ ଜାଗା ଥିବ। ଲେଖା ହେଇଛି I love Ansupa, photo ଉଠା ହେବ, ତାପରେ ଯିବା। ଏଇଟା ହେଉଛି ଆକ୍ଚୁଆଲି ସେରେଣ୍ଡାଗଡ଼। ଆଉ ଏଇଠି ଏଇ ଯେଉଁ କାଗଜ ଫୁଲଗୁଡ଼ା ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଏଇ ସିଜନ୍ରେ ଭଲ ଲାଗୁଛି ଏଠି। ଅଂଶୁପା ତ ଗଲୁନି ଆମେ, ଏଇ ସେରେଣ୍ଡାଗଡ଼ ଆସିଛୁ। ବଢ଼ିଆ ଦେଖାଯାଉଛି ଏ ଜାଗାଟା ଆକ୍ଚୁଆଲି, ବହୁତ ସୁନ୍ଦର ଲାଗୁଛି। ଏଇଥିପାଇଁ କାହାର କେମିତି କ'ଣ ପସନ୍ଦ। ଫୁଲ ଗୁଡ଼ା ହେଇଛି ବହୁତ ସାରା, କାଗଜ ଫୁଲ ହେଇଛି, ପୁରା ଗୁଚ୍ଛା ଗୁଚ୍ଛା ହେଇକି ଫୁଲ ହେଇଛି, ଆଉ ବହୁତ ସୁନ୍ଦର ଲାଗୁଛି ପାର୍କଟା। ଏଇ ଟାଇମ୍ରେ ଫଟୋ ଯଦି ଉଠାଇବା ପାଇଁ ଯିଏ ଇଣ୍ଟରେଷ୍ଟେଡ଼, ତ ସିଏ ଆସିକି ବହୁତ ସାରା ଫଟୋ ଉଠାଇ ପାରିବେ ଏ ଜାଗାରେ।
ଶରଚନ୍ଦ୍ର।
ତ ଏଇଠି ଏଇ ପ୍ରକାର ଭ୍ୟୁ ଅଛି। ଦେଖ ପଛପଟେ କମ୍ବିନେସନ୍, ଇଏ ହେଉଛି ଗୋଲାପି, ସିଏ ହେଉଛି ହଳଦିଆ, ପଛପଟେ ସେ ନାଲି। ବଢ଼ିଆ ଲାଗୁଛି, ଅଲଗା ପ୍ରକାର। କାଇଁ ଖାଇଦେଲା ଆଉ। ତ ଆମେ ଏବେ ଥିଲୁ ଏଇ ୱାଚ୍ ଟାୱାରରେ। ଏଇଠି ୱାଚ୍ ଟାୱାର ଅଛି। ୱାଚ୍ ଟାୱାର ଏହାର ହେଉଛି ଗୋଟେ ମେନ୍ ଡେଷ୍ଟିନେସନ୍ କହିଲେ ଚଳେ, କାରଣ ଏଇଠୁ ଭ୍ୟୁ ଇଭିନିଂ ଟାଇମ୍ରେ ବଢ଼ିଆ ଲାଗେ। ସେପଟେ ସନସେଟ୍ ହେଉଥିବ ଆଉ ଏପଟେ ସାଇଡ଼୍ରେ ଲେକ୍ର ଭ୍ୟୁ, ଦୁଇଟା କମ୍ବିନେସନ୍ ବହୁତ ବଢ଼ିଆ ଲାଗେ ଏ ଜାଗାଟା।